ମାନେ ଆପଣମାନେ ତ ସେ ଆଗରେ ଯାହା କରୁଥିଲେ ଆମେ ଦେଖୁଥିଲୁ, ସେଇଥିପାଇଁ ଛିଡ଼ା ହେଇଥିଲୁ।
କୋଉମାନେ?
ଆପଣଙ୍କ ଗାଡ଼ି ଛିଡ଼ା ହେଇ ଯାହା କରୁଥିଲା, ଆମେ ସେଇଟା ହିଁ ଦେଖୁଥିଲୁ।
ଓହୋ।
ସେଇଥିପାଇଁ ଛିଡ଼ା ହେଇଥିଲୁ, ଅଲଗା କିଛି କାରଣ ନୁହେଁ।
କ'ଣ କରୁଥିଲେ?
ଆପଣ କ'ଣ ଗାଡ଼ି ବାଲାଙ୍କୁ ଯାହା ଅଟକେଇକି କରୁଥିଲେ, ସେଇଟା ଦେଖୁଥିଲୁ।
କିଛି ଗାଡ଼ି ଏଇ ଗାଡ଼ିକୁ ଆମେ, ଏଇ ଗାଡ଼ି ଯୋଉ ଅଟକିଛି କ୍ୟାମେରା ପାଇଁ।
ଦେଖନ୍ତୁ ଏ ଭିଜୁଆଲକୁ, ରାସ୍ତା ଉପରେ କେମିତି ଚାଲିଛି ଚାନ୍ଦା ଆଦାୟ। ଆଉ ଏ ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଆଉ ବିବାଦରେ ଆସିଛି ପୋଲିସର ଭୂମିକା। ଖାକି ବର୍ଦ୍ଦିରେ ପୋଲିସ ଚାନ୍ଦା ନେଉଥିବାର ଅଭିଯୋଗ ହେଉଛି। ପଶ୍ଚିମବଙ୍ଗରୁ ଆସୁଥିବା ଏକ କୁକୁଡ଼ା ଗାଡ଼ିର ଡ୍ରାଇଭରକୁ ଅଟକାଇ ସିଧାସଳଖ ଟଙ୍କା ନେଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯାହାଙ୍କ ଦାୟିତ୍ୱ, ସେ ନିଜେ ପଦବୀ ଓ କ୍ଷମତାର ଅପବ୍ୟବହାର କରି ଗାଡ଼ି ଚାଳକଙ୍କୁ ଭୟ ଦେଖାଇ ଟଙ୍କା ଆଦାୟ କରୁଥିବା କଥା ଖୋଦ୍ ଗାଡ଼ି ଡ୍ରାଇଭର ଅଭିଯୋଗ କରିଛନ୍ତି। ବାଲେଶ୍ୱର ଜିଲ୍ଲାର ସବୁ ଜାତୀୟ ରାଜପଥ ଥାନାଗୁଡ଼ିକ ଏପରି ନିଅନ୍ତି ବୋଲି କହୁଛନ୍ତି ଡ୍ରାଇଭର।
ଆପଣ କହିଲା ପରେ ଆମେ ବୁଝୁଛୁ। ସେ ଭିଡ଼ିଓ ଯାହା ବି ହେଉଛି, ତା ଉପରେ ନିଶ୍ଚିତ ଭାବରେ ଏନକ୍ୱାରି ହେବ। ଏସ୍ପି ସାର୍ଙ୍କ ନିର୍ଦ୍ଦେଶ, ନିହାତି ଭାବରେ ଏନକ୍ୱାରି ହେବ। ଯଦି ସେଟା ସଠିକ ପ୍ରମାଣିତ ହେଲା, ନିଶ୍ଚିତ ଭାବରେ ଆଇନଗତ ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ସେ ଅଫିସରଙ୍କ ଏଗେନଷ୍ଟ ନିଆଯିବ ନିଶ୍ଚିତ ଭାବରେ। ଦେଖନ୍ତୁ, ଫିଲ୍ଡ ଫଙ୍କସନାରିଜ ମାନଙ୍କୁ ସବୁବେଳେ ଆମର ଏସ୍ପି ସାର୍ଙ୍କର ଆଉ ଆମର ପ୍ରଶାସନର ସବୁବେଳେ ନିର୍ଦ୍ଦେଶ ଥାଏ କି ନିର୍ମଳ ଭାବରେ, ସ୍ୱଚ୍ଛ ଭାବରେ ଲୋକଙ୍କର ସେବା କରିବା। ଆଉ ଯଦି କୌଣସି ପ୍ରକାରର ଏମିତି ମାନେ ଅନୈତିକ କାର୍ଯ୍ୟକ୍ରମର ପ୍ରମାଣ ହୁଏ, ଏଟା ତ ଇନକ୍ୱାରି ଷ୍ଟେଜରେ ଅଛି, ଯଦି ପ୍ରମାଣିତ ହୁଏ ତାହେଲେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତେବେ ଚାନ୍ଦା ନେଉଥିବା ପୋଲିସ ଜଣକ ରୂପସା ଥାନାର ଜଣେ ଏସ୍ଆଇ ବୋଲି କୁହାଯାଇଛି। ଜାତୀୟ ରାଜପଥରେ ଯାତାୟାତ କରୁଥିବା ବାହାର ରାଜ୍ୟର ଗାଡ଼ି ଚାଳକମାନଙ୍କୁ ନିଶାନା କରି ଏଭଳି ବେଆଇନ ଚାନ୍ଦା ଆଦାୟ ଚାଲିଥିବା ବେଳେ ପ୍ରଶାସନର ନୀରବତାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ବାବଦରେ ବାଲେଶ୍ୱର ଅତିରିକ୍ତ ଏସ୍ପି ଦେବଜ୍ୟୋତି ଦାସ କହିଛନ୍ତି, ଏ ଘଟଣା ଜାଣିବା ପରେ ଆମେ ତଦନ୍ତ ଆରମ୍ଭ କରୁଛୁ। ଯଦି ପ୍ରକୃତରେ ଯାହାର ସମ୍ପୃକ୍ତ ଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ହେବ।
କାହିଁକିନା ଲୋକ ସେମାନେ ନ୍ୟାୟ ଦେବାର ବିଫଳ। ସେମାନେ ନିଜ ପକେଟ କଥା ଚିନ୍ତା କରନ୍ତି। ସେ ନ୍ୟାସନାଲ ହାଇୱେ କଡ଼ ଥାନା ଗୁଡାକ ଗୋରୁ ଗାଡ଼ିଠୁ ଆଦାୟଠୁ କୁକୁଡ଼ା ଗାଡି, ଛେଳି ଗାଡି, ଏ ତ ଆଦାୟ ତ ଚାଲିଛି। ବାଲି ଗାଡି, ଆମ ଛୁଆ କଣ କରୁଛି ଆମେ ଜାଣିପାରୁଛେ, ସେମାନେ ଜାଣିପାରୁନାହାନ୍ତି? ସେମାନେ ଜାଣିପାରୁଛନ୍ତି, ସବୁ ଜାଣିପାରୁଛନ୍ତି। ହୁଏତ ତାଙ୍କର କିଛି ଥାଇପାରେ ସେଥିରେ, ଭାଗ ଥାଇପାରେ ସେଥିରେ, ତେଣୁ ସେଇପାଇଁ କିଛି କରୁନାହାନ୍ତି। ତେଣୁ ସେମାନେ ସଚେତନ ରହିବା ଦରକାର ଏବଂ ଲୋକ ଯଦି ସେ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ପ୍ରଥମ ପୋଲିସ ଡିପାର୍ଟମେଣ୍ଟ ଗୋଟେ ଡିପାର୍ଟମେଣ୍ଟ ଯେଥିରେ କିଛି ଇନକମ୍ ଆମର ନାହିଁ, ଖର୍ଚ୍ଚ ହଉଛି କୋଟି କୋଟି ଟଙ୍କା ଏଇଥିପାଇଁ ଯେ ସେମାନେ ଆମକୁ ଶାନ୍ତି ଶୃଙ୍ଖଳା ରଖିବେ, କିନ୍ତୁ ସେମାନେ ବହୁତ ଅଶାନ୍ତିରେ ଆମକୁ ରଖୁଛନ୍ତି। ସୋସାଇଟିର ଅଶାନ୍ତି ଯଦି ହଉଛି, ତାଙ୍କ ପାଇଁ ହଉଛି।
ଏଟା ଆଶ୍ଚର୍ଯ୍ୟର ବିଷୟ। ସମସ୍ତେ ଜାଣିଛନ୍ତି ଯେ ସେ ଖୋଲାମ ଖୋଲା ବଟି ଆଦାୟ କରନ୍ତି, ଧମକ ଦିଅନ୍ତି। ସେ କନଷ୍ଟେବଲ ଏସ୍ଆଇ ପୋଷ୍ଟିଂ ହେଇଛନ୍ତି। ମୂଳ କଥା ହେଲା, ତାଙ୍କର ଯେ ଅଥରିଟି ଅଛନ୍ତି, ଅଥରିଟି ବହୁତ ଢିଲାପଣ ଆପଣେଇଛନ୍ତି। ତାଙ୍କ ପାଖକୁ ଅଭିଯୋଗ ଆସୁଛି, ସେ ଅଭିଯୋଗଟାକୁ କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? ଯେତେବେଳେ ଅଭିଯୋଗ ପବ୍ଲିକ ଦଉଛନ୍ତି, ଭିଡିଓ ଭାଇରାଲ ହଉଛି, ସବୁ ଜାଣୁଛନ୍ତି, କାହିଁକି ତାଙ୍କୁ ଇମିଡିଏଟ ଶୃଙ୍ଖଳିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯଦି କରାଯାଆନ୍ତା, ତାହେଲେ ସେ ସଚେତନ ହୁଅନ୍ତେ, ସିଏ ଆଉ ଏମିତି ଆଗାନ୍ତେନି।
ବାଲେଶ୍ୱରରୁ ସଞ୍ଜୟ ମହାଳିଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।
ଏଇ ଗାଡ଼ି ବାଲାଙ୍କୁ।